ଆମର ଆଜ୍ଞା ଗୋଟେ 17 ଖଣ୍ଡ ଛୋଟ ଛୋଟ ଗାଁ, ଆଦିବାସୀ ଗାଁ 7 ଖଣ୍ଡ, ଆଦିବାସୀ ଗାଁ 7 ଖଣ୍ଡ, ଆଉ ଆମେ ଜେନେରାଲ ଗାଁ 10 ଖଣ୍ଡ। ସେ 5 ବର୍ଷ ହେଲା ସରକାର ତ ଥିଲା, ସେମାନେ ଗୋଟେ ବଡ଼ ଗାଁଟେ ଦୁର୍ଦାନ୍ତିଆ ଲୋକ ଠେଙ୍ଗା ବାଡ଼ି ଧରିକିରି ଆଙ୍କର 70 ଏକର ଜମି ପଡ଼ିଆ ପଡ଼ିଛି। ସେଇ ଯେଉଁ ଗୁଡ଼ୁ ପାଇଁ ଗୋଟେ ଗାଁ, ବଡ଼ ଗାଁ, 70 ଏକର ପଡ଼ିଆ ପଡ଼ିଛି, ଆଙ୍କର 50 ଏକର ପଡ଼ିଛି। ଆମେ ଏଠିକି 3 ଥର ଆଇଛୁ। କଲେକ୍ଟର ଯେଉଁ ପୁମା ଟୁଡୁ ଥିଲେ ଜିଲ୍ଲାପାଳ, ସିଏ ରାସ୍ତା ଫିଟେଇଥିଲେ, ଅବରୋଧ ଭାଙ୍ଗିଥିଲେ। ପୁଣି ତାଙ୍କ ବଦଳି ପରେ ଆଉ ଥରେ ପକେଇଦେଲେ। ଆମେ ଅରୁଣ ସାହୁ ଯେଉଁମାନେ ଥିଲେ ବିଭାଗ ମନ୍ତ୍ରୀ ଆସିଲୁ, କିନ୍ତୁ କାର୍ଯ୍ୟ କିଛି ହେଲାନି। ବର୍ତ୍ତମାନ ଆଶା ପୋଷଣ କରୁଛୁ, ବିଜେପି ସରକାର ଆଇଛି, ଆମ ଦୁଃଖ ଦୁର୍ଦ୍ଦଶା ଦୂର ହେବ ବୋଲି। ଏବେ ଆଙ୍କ ପାଖକୁ 2 ଥର ଆଇଲୁଣି। ଆରଥର ଆସିଥିଲୁ, ସଚିବ ଫୋନ୍ କଲେ ଜିଲ୍ଲାପାଳଙ୍କୁ, କିନ୍ତୁ ଜିଲ୍ଲାପାଳ ଆମକୁ ଆସିଲୁ ଜିଲ୍ଲାପାଳଙ୍କ ପାଖକୁ, ସେ କହିଲେ 15 ଦିନ ପରେ ତୁମ ସମସ୍ୟା ସମାଧାନ ହେବ, କିନ୍ତୁ କିଛି କଲେନି। ନାଇଁ, ଇଏ କରୁଛନ୍ତି, କିନ୍ତୁ ସେଠି କଲେକ୍ଟର SP କିଛି କରୁନାହାନ୍ତି, ଆଉ ଗାଲେଇକି ରହୁଛନ୍ତି। ଆଉ କ'ଣ କଲେକ୍ଟର SP କିଛି କରୁନାହାନ୍ତି। ନାଇଁ, କହୁଛନ୍ତି 15 ଦିନ ପରେ ତୁମ ସମସ୍ୟା ସମାଧାନ ହେବ। ଆଜ୍ଞା, 5 ବର୍ଷ ଯେଉଁ ପୋମା ଟୁଡୁ ଜିଲ୍ଲାପାଳ ଆମର ଥିଲେ, ବଢ଼ିଆ ଲେଡ଼ିଜ୍ ଜିଲ୍ଲାପାଳ, ସେମାନେ ରାସ୍ତା ଫିଟେଇକିରି ଆମେ ଆଶା କରୁଥିଲୁ, କିନ୍ତୁ ହଠାତ୍ ତାଙ୍କର ବଦଳି ହେଲା। ବଦଳି କରି ଦିଆଗଲା ତାଙ୍କୁ। ଆମ ହଇରାଣ ହେଇଦିନ ହେଉଛୁ ଆମେ ଆଉ। ତେଣୁ ଏଥର ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀକୁ ଯେତେ ଯିଏ କହିଲେ, ଆମେ କହିଲୁ ମୁଖ୍ୟମନ୍ତ୍ରୀକୁ ଥରେ ଶେଷ ଥର କହିକି ଯିବୁ, ନହେଲେ 57 ରାଜପଥ ଅବରୋଧ କରିବୁ ଏବଂ ତାଙ୍କୁ ଆମେ ମେଳ ହେଇକି ସବୁଆଡ଼େ ରାସ୍ତା ଜଗିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।